ଜୀବନରୁ ମାରିଦେ।
ଭବାନୀଙ୍କ ପୁଅ ତ ସତରେ ବହୁତ ଡେଞ୍ଜରିୟସ୍ ମନେ ହେଉଛନ୍ତି। ମୋତେ ଲାଗୁଛି ସିଏ ବୋଧେ ସେ ଲୋକଟାକୁ ମାରିଦେବେ।
ଇଏ ତ ପ୍ରିୟାଙ୍କ ମୋବାଇଲର ରିଙ୍ଗଟୋନ୍। ପ୍ରିୟା କ'ଣ ଏଠିକି ଆସିଛନ୍ତି?
ଏ ସମୟରେ ମୁଁ ଏମାନଙ୍କ ସାମ୍ନାକୁ ଆସିବା ଠିକ୍ ନୁହଁ। ମୋତେ ଏଠୁ ଏବେ ଯିବାକୁ ହବ।
ଏଠି ତ କେହି ନାହାନ୍ତି, ହେଲେ କିଏ ତ ଜଣେ ଥିଲେ, କାହିଁକିନା ମୁଁ ଜଣଙ୍କର ଛାଇ ଦେଖିଛି। କିଏ ହେଇପାରେ?
ଯିଏ ଏଇଠି ଥିଲା ସେ ପ୍ରିୟା ନୁହନ୍ତି ତ? ଯଦି ବି ସେ ହେଇଥିବେ, ମୋତେ ସେ ଦେଖିଦେଇନାହାନ୍ତି ତ?
ବିଷ୍ଣୁ, ଯିଏ ବି ଥାଉ ନା କାହିଁ, ସେ କଥା ଆମେ ପରେ ଚିନ୍ତା କରିବା। ତୁ ଗୋଟେ କାମ କର, ତୁ ଆଗେ ଆମ ଲୋକମାନଙ୍କୁ ଫୋନ୍ କରିକି ଏଠିକି ଡାକ, ଏ ଗୁଣ୍ଡାମାନଙ୍କୁ ସମ୍ଭାଳିବା ପାଇଁ। ବିଷ୍ଣୁ, ତୁ ଠିକ୍ ଅଛୁ ତ?
ମାମା, ତମେ ଜମା ବି ଚିନ୍ତା କରନି, ମୁଁ ପୁରାପୁରି ଠିକ୍ ଅଛି। ମୁଁ ତମ ପୁଅ ମାମା, ଏମାନେ ତ ମୋର କିଛି ବି କରିପାରିବେନି, ସେମାନେ ମୋତେ ଛୁଇଁ ବି ପାରିବେନି। ମାମା, ଚିନ୍ତା କରନି।
ମ୍ୟାଡ଼ାମ୍, ଗୁଳି ଫୁଟିବା ଶବ୍ଦ ଶୁଣି ମୁଁ କାର୍ ଭିତରେ ଲୁଚି ଯାଇଥିଲି। ଆପଣମାନେ ଠିକ୍ ଅଛନ୍ତି ତ?
ହଁ, ଆମେମାନେ ପୁରାପୁରି ଠିକ୍ ଅଛୁ। ମାମା, ତମେ ଗୋଟେ କାମ କରୁନ, ତମେ ଘରକୁ ଯାଅ, ମୁଁ କିଛି ସମୟ ପରେ ଚାଲି ଆସିବି। ମୁଁ ଗୋଟେ କାମ କରୁଛି, ମୋ ସାଙ୍ଗମାନଙ୍କୁ କଲ୍ କରିଦେଉଛି, ସେମାନେ ଆସି ଏମାନଙ୍କ କଥା ବୁଝି ନେବେ।
ହଁ, କିନ୍ତୁ ବିଷ୍ଣୁ, ତୁ ଜଲ୍ଦି ଘରକୁ ପଳେଇ ଆସିବୁ। ଘରେ ଲକ୍ଷ୍ମୀଙ୍କ ପୂଜା ଅଛି, ଆଉ ମୁଁ ଚାହୁଁଛି ପୂଜାରେ ଆମେ ସମସ୍ତେ ଯେମିତି ବସିବା।
ମାମା, ତମେ ଚିନ୍ତା କରନି, ତମେ ଯାଅ।
ଲେଟ୍ କରିବୁନି।
ହଁ ମାମା, ତମେ ଯାଅ ଯାଅ, ମୁଁ ଅଛି, ଠିକ୍ ଅଛି।
ଚାଲ।
ମୋତେ ଜଲ୍ଦି ଯାଇ ପ୍ରିୟାଙ୍କୁ ଦେଖା କରିବାକୁ ପଡ଼ିବ। ସେ ଯଦି ଏଠିକି ଆସିଥିବେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। I Hope ସେ ମୋତେ ନ ଦେଖିଥାନ୍ତୁ। ହଁ,
ହଁ, କ'ଣ କହିଲେ? ମିଠା ଦରକାର ଆପଣଙ୍କର? ହଁ, ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣଙ୍କର ଜିଲାପି ଅର୍ଡ଼ର ଆମେ କାଲି ସନ୍ଧ୍ୟା ଭିତରେ ଆପଣଙ୍କ ପାଖରେ ପହଞ୍ଚେଇଦେବୁ। କାଲି ତ ଦୀପାବଳି ନା। ଠିକ୍ ଅଛି। ପ୍ରିୟା, ତୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ? ହଉ, ତୁ ଏଠି ବସ, ଅର୍ଡ଼ର ନେ, ମୁଁ ଯାଉଛି ସେପଟେ ଗରାଖମାନଙ୍କୁ ଦେଖେ। ଆଉ ହଁ, ଜାଣିଛୁ, ଆମର 400 ଅର୍ଡ଼ର ପୁରା ହେଇଗଲାଣି, ଆଉ ମାତ୍ର 100ଟା ଅର୍ଡ଼ର ବାକି ରହିଲା।
ତୁ ଚିନ୍ତା କରନି ମା, ସେ ସବୁ କିଛି ବହୁତ ଭଲ ଭାବରେ ହେଇଯିବ।
ହଉ, ତୁ ବୟ।
ଭବାନୀଙ୍କର ସେ ପୁଅ ପ୍ରକୃତରେ କିଏ?
କ'ଣ ହେଲା ପ୍ରିୟା, ତମେ ଟେନସନରେ ଥିଲା ଭଳିଆ ଲାଗୁଛ। ଆଚ୍ଛା ପ୍ରିୟା, ତମେ ଆଜି ବାହାରକୁ କୁଆଡ଼େ ଯାଇଥିଲ କି?
ହଁ, କିନ୍ତୁ ତମେ କେମିତି ଜାଣିଲ?
ନାଇଁ, ତମକୁ ଟେନସନରେ ଦେଖିଲି ତ ସେଇଥିପାଇଁ ଜଷ୍ଟ ଗେସ୍ କରିଦେଲି। କ'ଣ ହେଇଛି? ତମେ ଏତେ ଟେନସନରେ କ'ଣ ପାଇଁ ଅଛ? କିଛି ପ୍ରୋବ୍ଲେମ୍ ହେଇଛି କି?
ଭବାନୀଙ୍କ ପୁଅକୁ ଦେଖିଲି।
ଦେଖିଲ ମାନେ?
ମୁଁ ତାଙ୍କୁ ପଛପଟୁ ଦେଖିଛି, ପୁରା ଫେସ୍ଟା ତ ତାଙ୍କର ଦେଖିପାରିଲିନି। ସିଏ କିନ୍ତୁ ବହୁତ ଡେଞ୍ଜରିୟସ୍ ମନେ ହେଉଥିଲେ। ଗୋଟେ ଲୋକକୁ ସେ ପଶୁ ଭଳି ମାରୁଥିଲେ। ଆଉ ମୁଁ ଏତିକି ବୁଝିଗଲି ଯେ ସିଏ ବହୁତ ନିଷ୍ଠୁର।
କିନ୍ତୁ ପ୍ରିୟା, ଏମିତି ବି ତ ହେଇଥାଇପାରେ ସେ ଲୋକଟା ଯୋଉ ମାଡ଼ ଖାଉଥିଲା ତାର କିଛି ଭୁଲ ହେଇଥିବ, ସେଇଥିପାଇଁ ଭବାନୀଙ୍କ ପୁଅ ତାକୁ ମାରୁଥିବେ।
ହେଇଥାଇପାରେ, କିନ୍ତୁ ଏଇଥିପାଇଁ କ'ଣ ସେ ତାକୁ ଏମିତି ମାରିବେ? ତାଙ୍କୁ ଦେଖି ମୁଁ ଯାହା ବୁଝିଲି, ତାଙ୍କ ମନରେ ଦୟା ମାୟା ବୋଲି କିଛି ବି ନାହିଁ। ଆଉ ମାନବିକତା କାହାକୁ କୁହନ୍ତି ସେଇଟା ତ ସେ ଏତିକି ଟିକେ ବି ଜାଣିନାହାନ୍ତି। ହଁ, ଏଇଟାରେ ଅବଶ୍ୟ କିଛି ଆଶ୍ଚର୍ଯ୍ୟ ହେଲା ଭଳି କଥା ନାହିଁ, କାହିଁକି ନା ସିଏ ଭବାନୀଙ୍କ ପୁଅ। ଭବାନୀ ଯେମିତି ସିଏ ବି ସେମିତି ହେବେ ନା, ତାଙ୍କରି ଭଳି କାମ କରିବେ।
କିନ୍ତୁ ପ୍ରିୟା, ତମେ ତ କିଛି ଦିନ ଆଗରୁ କହୁଥିଲ ସେ ଭବାନୀଙ୍କ ପୁଅ ଭବାନୀଙ୍କ ଭଳିଆ ନୁହନ୍ତି, ସିଏ ତାଙ୍କ ଭଉଣୀକୁ ବହୁତ ସପୋର୍ଟ କରନ୍ତି, ତାଙ୍କ ପାଇଁ ଷ୍ଟାଣ୍ଡ ନିଅନ୍ତି। ଆଉ ତମେ ନିଜେ ହିଁ କହୁଥିଲ ସେ ଗୋଟେ ବହୁତ ଭଲ ମଣିଷ ବୋଲି।
ମୁଁ ବି ଠିକ୍ ସେଇଆ ବୁଝିଥିଲି ବିଷ୍ଣୁ, କିନ୍ତୁ ମୁଁ ଆଜି ଯାହା ଦେଖିଲି ତା ପରଠୁ ତ ମୁଁ ଆଉ ତାଙ୍କୁ କେବେ ବି ଭଲ ମଣିଷ ବୋଲି କହିବି। ହଁ, କାଲି ଆପଣଙ୍କ ପାଖରେ ପାର୍ସଲଟା ପହଞ୍ଚିଯିବ। ଆପଣ ମୋତେ ଖାଲି କୁହନ୍ତୁ କେଉଁ ମିଠା ନେବେ? ଓ ଜିଲାପି, ହଉ ଠିକ୍ ଅଛି। କିନ୍ତୁ କେତେ ପିସ୍ ଦରକାର ଆପଣଙ୍କର? ଆପଣ ଖାଲି ଆପଣଙ୍କର ନାଁ ଆଉ ଆଡ୍ରେସଟା ମୋତେ କହିଦିଅନ୍ତୁ। ହଁ,
ପ୍ରିୟା,
ହଉ ଠିକ୍ ଅଛି।
ପ୍ରିୟାଙ୍କର ତ ମାମାଙ୍କ ପ୍ରତି ଇମ୍ପ୍ରେସନ୍ ଜମା ବି ଭଲ ନାହିଁ। ତାଙ୍କୁ ତ ସେ ଜମା ବି ପସନ୍ଦ କରନ୍ତିନି। କିନ୍ତୁ ଏବେ ତାଙ୍କର ତ ଇମ୍ପ୍ରେସନ୍ ମୋ ପ୍ରତି ବି ଏବେ ଖରାପ ହେଇଗଲା। ଏବେ ମୁଁ କ'ଣ କରିବି ଆଉ କେମିତି ମ୍ୟାନେଜ୍ କରିବି କିଛି ବି ବୁଝିପାରୁନି।
ମ୍ୟାନେଜ୍ କରିବାଟା ଏତେ ସହଜ ନୁହେଁ ବିଷ୍ଣୁ। ଏଇଟା ମୋ ଫିଲିଙ୍ଗସ୍ ବିଷ୍ଣୁ। ପ୍ରିୟା ଆଜି ମୋତେ ପଚାରୁଥିଲେ ଭବାନୀଙ୍କ ପୁଅ କିଏ, ଆଉ ତାଙ୍କ କଥାବାର୍ତ୍ତାରୁ ମୁଁ ଯାହା ଅନୁମାନ କଲି ସେ ଲୋକମାନଙ୍କଠୁ ତମ ବିଷୟରେ ବହୁତ ସାରା ନେଗେଟିଭ୍ କଥା ଶୁଣିଛନ୍ତି।
ଆଉ ତମେ ତାଙ୍କୁ କ'ଣ କହିଲ?
ନାଇଁ, ମୁଁ କିଛି ବି କହିନି, ବରଂ ସେଠୁ ଆଭଏଡ଼ କରିକି ଚାଲି ଆସିଲି। କିନ୍ତୁ ବିଷ୍ଣୁ, ଜଣଙ୍କ ବିଷୟରେ ନେଗେଟିଭ୍ କଥା ଶୁଣିଲା ପରେ ଅଟୋମେଟିକ୍ ତା ପ୍ରତି ନେଗେଟିଭ୍ ଇମ୍ପ୍ରେସନ୍ ହେଇଯାଏ, ରାଇଟ୍? ମାନେ ମୁଁ ଜାଣିନି ପ୍ରିୟା କ'ଣ ଭାବୁଛନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ତାହେଲେ ତ ସବୁ ଦୃଷ୍ଟିରୁ ସେ କଥାଟା ଖରାପ ହେଇଗଲା। ସାହିଲ ଭାଇ, ସେ ଲୋକଙ୍କ ପାଖରୁ ମୋ ବିଷୟରେ କ'ଣ ଶୁଣିଛନ୍ତି ସେଟା ତ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ସେ ଯଦି ମୋ କହିବା ଆଗରୁ ସେ ଜାଣିଗଲେ କି ମୁଁ ଭବାନୀ ପାହାଡ଼ ସିଂର ପୁଅ ବୋଲି, ତାହେଲେ ସବୁ କିଛି ଖରାପ ହେଇଯିବ। ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କ ନଜରରେ ହୁଏତ ମୁଁ କେବେ ବି ଭଲ ହେଇପାରିବିନି।
ସେଇଥିପାଇଁ ତ କହୁଛି ବିଷ୍ଣୁ, ଆଉ ଲେଟ୍ କରନି। ଯେତେ ଲେଟ୍ କରିବ ସିଚୁଏସନ୍ ସେତେ କମ୍ପ୍ଲିକେଟେଡ଼ ହେବ। ମୋ କଥା ମାନ, ଯେତେ ଶୀଘ୍ର ପାରୁଛ ଯାଇକି ନିଜ ମନ କଥା ଆଉ ସତ କଥାଟା କହିଦିଅ।
ସାହିଲ ଭାଇ, ମୁଁ ନିଜେ ତାଙ୍କୁ ସବୁ ସତ କହିଦେବାକୁ ଚାହୁଁଛି, କିନ୍ତୁ ଏବେ ସିଚୁଏସନ୍ କିଛି ବି ଠିକ୍ ନାହିଁ। ଏବେ ସେ ନେତ୍ରା, ପ୍ରିୟା ଆଉ ମୋ ମଝିରେ ଅଛନ୍ତି, ସେଇଥିପାଇଁ ମୁଁ କିଛି ବି ସତ କହିପାରୁନି, ସେଇଥିପାଇଁ ଏତେ ଲେଟ୍ ହେଉଛି। କିନ୍ତୁ ହଁ, ଆସନ୍ତା ମାସ ମୋ ବର୍ଥଡେ ଆଗରୁ ମୁଁ ସବୁ ସତ କଥା ଆଉ ମୋ ମନ କଥା ସବୁ ଖୋଲି କହିଦେବି, ନିଶ୍ଚୟ କହିବି।
ନମସ୍କାର। ମାନେ ହାପି ଦିୱାଲି।
ହାପି ଦିୱାଲି।
ହେଲେ ହାରା ବିଷ୍ଣୁ ତ ଏଠି ନାହିଁ।
ମୁଁ ଜାଣିଛି, ସିଏ ତ ଏବେ ତାଙ୍କ ଘରେ ଥିବେ। ଆକ୍ଚୁଆଲି ମୁଁ ତାଙ୍କୁ ଦିୱାଲିର ଗିଫ୍ଟ ଦେବାକୁ ଚାହେଁ, ସେଇଥିପାଇଁ ମୋତେ ଟିକେ ତାଙ୍କ ଘରକୁ ନେଇଯିବ? ମୁଁ ତାଙ୍କ ଘରଟା କୋଉଠି ଦେଖିନି ତ, ସେଇଥିପାଇଁ ତମକୁ କହୁଛି। ତା ଛଡ଼ା ତାଙ୍କ ଘରକୁ ଯାଇ ମୁଁ ତାଙ୍କୁ କିଛି ସରପ୍ରାଇଜ୍ ଦେବାକୁ ଚାହେଁ।
ବିଷ୍ଣୁ ଘର?
କାଇଁ, ସେଠିକି କ'ଣ ଯିବାକୁ ମନା ନା କ'ଣ?
ହଁ, ନା, ନାଇଁ ନାଇଁ, ମାନେ ମୁଁ କହୁଥିଲି କି ନାଇଁ, ମାନେ।
ଆରେ କ'ଣ ଏମିତି ମାନେ ମାନେ ହଉଛ? ଜଲ୍ଦି ଚାଲ, ମୋର ଆହୁରି ଅନେକ ଜାଗାକୁ ଯାଇ ଦିୱାଲିର ଗିଫ୍ଟ ଦେବାର ଅଛି।
ହେରା ମୁଁ ଏବେ କ'ଣ କରିବି? କିରା ପ୍ରିୟା ଭାଉଜକୁ ନାଁ ବି କହିପାରିବିନି। ଭଗବାନ, ହେରା ବିଷ୍ଣୁ ଘରକୁ ନେଇକି ବି ଯାଇପାରିବିନି। କ'ଣ କରିବି ମଣିଷ ମଲା ହେଇଯାଉଛି ମୋତେ। ତେଣୁ ବାଧ୍ୟ ହୋଇକିରି ପ୍ରିୟା ଭାଉଜକୁ କୋଉଠି ଗୋଟେ ଅଲଗା ଜାଗାକୁ ନେଇକି ଯିବାକୁ ପଡ଼ିବ। ନହେଲେ ସେଠି ଯଦି ପ୍ରିୟା ଭାଉଜ ଗଲା, ବିଷ୍ଣୁ ତ ମରିବ ମରିବ, ମୋତେ ବିଷ୍ଣୁ ମାରିଦେବ।
ଆରେ କ'ଣ ହେଲା? ପୁଣି କ'ଣ ଏତେ ଭାବୁଛ? ବିଷ୍ଣୁଙ୍କ ଘରକୁ ଯିବା ପରା, ଚାଲ।
ହଁ, କିଛି ନାହିଁ, ଚାଲନ୍ତୁ।
ଆସ।
ବିଷ୍ଣୁ, ତୁ କୋଉଠି ଅଛୁ ବେ? ଜଲ୍ଦି ପଡ଼ିକି ସେଠିକି ଆସେ। କି ପ୍ରେମ କରୁଛୁ, ମୁଁ ଟେନସନ୍ ନେଉଛି ହେରା।
ଆମର ମେସେଜ, ପ୍ରିୟା ଭାଉଜ ତୋତେ ଗିଫ୍ଟ ଦେବା ପାଇଁ ତୋ ଘରକୁ ଯିବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ମୁନା ଘରକୁ ନେଇକି ଯାଉଛି ଆଉ ସେଇଟା ତୋ ଘର ବୋଲି ତାଙ୍କୁ କହିବି। ତୁ ଶୀଘ୍ର ମୁନା ଘରେ ଆସି ପହଞ୍ଚ। ଓ ଶିଟ୍, ପୁଣି ଆଉ ଗୋଟେ ପ୍ରୋବ୍ଲେମ୍। ମାନେ ସବୁଦିନ କିଛି ନା କିଛି ଗୋଟେ ଡ୍ରାମା ହେଉଛି। ପ୍ରିୟାକୁ ଆଜି ଯାଏଁ ସତ କହିନି ବୋଲି ତାଙ୍କୁ ଏମିତି କେତେ ମିଛ କହିବାକୁ ପଡ଼ିବ। ଓ ଶିଟ୍, ଜଲ୍ଦି ଯିବାକୁ ପଡ଼ିବ।
ଇଏ ଭଗବାନ, ସବୁ ମାରିଥିଲି ଆଇରେ। ଆରେ ହେରା କୋମକଣ୍ଡ, ଆରେ ମତେ ଦେଖି ଶୋଇଛ। ହେରା ଭାଉଜ ଆସିଲେଣି, ଆପେ ଉଠବେ, ଆପେ ଶୁଭୁନି। ଏଇ ଉଠ, ଏଇ ଏଇ ଉଠ, ହେରା ପ୍ରିୟା ଭାଉଜ ଆସିଲେଣି, ଉଠ।
ନମସ୍କାର, ହାପି ଦିୱାଲି।
ହାପି ଦିୱାଲି। ଆଚ୍ଛା, ଏମାନେ ବି କ'ଣ ବିଷ୍ଣୁଙ୍କ ସହିତ ତାଙ୍କ ଘରେ ରୁହନ୍ତି?
ଏମାନେ ଏଠି ସେଠି ଏରା ସବୁଠି ରୁହନ୍ତି।
ହେଁ, ସବୁଠି ରୁହନ୍ତି ମାନେ?
ନାଇଁ, କଥା କ'ଣ କି ଭାଉଜ?
ଭାଉଜ?
ନା ନା ନା, ଆପଣ ନୁହନ୍ତି, ତାଙ୍କ ଭାଉଜ। ତାଙ୍କ ଭାଉଜ ବହୁତ ଅସୁସ୍ଥ ଅଛନ୍ତି ତ, ସେଥିପାଇଁ ସେ କହୁଥିଲେ।
କିନ୍ତୁ ମୁଁ ଯୋଉ କଥା ତମମାନଙ୍କୁ ପଚାରିଲି, ସେ କଥାର ଏ କଥା ସହିତ କ'ଣ ସମ୍ପର୍କ ଅଛି? ଆରେ ରୁହ ରୁହ, ମୁଁ ତ ବାସ୍ ଖାଲି ତମମାନଙ୍କୁ ଏତିକି ପଚାରିଲି ଯେ ତମମାନେ କ'ଣ ସବୁବେଳେ ଏଇଠି ବିଷ୍ଣୁଙ୍କ ସାଙ୍ଗରେ ରୁହ?
ପ୍ରିୟା,
ସାଙ୍ଗ ଆସିଗଲା।
ଏମାନେ ସମସ୍ତେ ଦିୱାଲି ମନେଇବା ପାଇଁ ଏଠିକି ଆସିଛନ୍ତି। ଆକ୍ଚୁଆଲି କଥା କ'ଣ କି, ଆଜି ଆମ ଘରେ କେହି ନାହାନ୍ତି, ସେଇଥିପାଇଁ ଏମାନେ ଏଠିକି ଚାଲି ଆସିଛନ୍ତି, ଆଉ କିଛି କଥା ନୁହଁ।
ଓ, ତାହେଲେ ଠିକ୍ ଅଛି। ଆକ୍ଚୁଆଲି ମୁଁ ତମକୁ ଦିୱାଲି ପାଇଁ ଗିଫ୍ଟ ଦେବାକୁ ଆସିଥିଲି।
ଆରେ
ଏଇ ନିଅ, and happy Diwali.
Thank you.
ଆମର ଆମକୁ ଦିଅ, ଆମକୁ ଦିଅ, ଦିଅ ଦିଅ।
ଆମେ ବି ମିଠା ଖାଇବୁ।
ହେଇ ଦେଖ, ଭିକାରୀ ଦଳ ଆସିଗଲେ ହାତ ପତେଇବା ପାଇଁ। ଏମାନଙ୍କୁ ବି ମିଠା ଦରକାର।
ହଉ ହଉ, ଦଉଛି।
ଆଉ ମତେ?
ହଁ, ତମେ ବି ନିଅ।
ଠୁସ ଠୁସ, ଭଲସେ ଠୁସ, ସବୁ ତମର, ଖାଇଯାଅ ଖାଇଯାଅ।
ଖାଲି ସୂର୍ଯ୍ୟାସ୍ତ ହେଇ ସଞ୍ଜ ହବାକୁ ଅପେକ୍ଷା। ଆଜି ଗୋଟେ ବଢିଆ ମଜା ହବ, ବଢିଆ ଧମାକା ହବ, ଧମାକା ମାନେ ଦିୱାଲିର ଧମାକା।
ପେପରଟା ତ ରେଡି ହେଇ ରହିଛି, ହେଲେ ଦିୱାଲି ଧମାକା ପାଇଁ ବାଣଟା ରେଡି ରଖିଛୁ ତ ରାଜା?
ସେଥିରେ ଆଉ ଲେଟ୍ ଅଛି ଭାଇ, ସବୁ କିଛି ରେଡି।
Good, good, very good.
ମା, ଆମ ଟାର୍ଗେଟ 500 ଅର୍ଡର ପାଇଁ ଥିଲା ନା? କିନ୍ତୁ ତୁ ଜାଣିଛୁ, ଏଯାଏ ଆମର 515ଟା ଅର୍ଡର ଆସିଲାଣି।
ଏବେ ଠିକ୍ ସମୟରେ ସେ ଅର୍ଡର ଗରାଖଙ୍କ ଘରେ ପହଞ୍ଚେଇବା ହେଉଛି ଆମ ଦାୟିତ୍ୱ। ଆମେ ଯେଉଁ ଗାଡ଼ି ଡାକିଥିଲେ, ସେ ଗାଡ଼ି ଆସି ପହଞ୍ଚିବା ମାତ୍ରେ ସେସବୁ ମିଠା ନେଇ ତାଙ୍କ ଘରେ ପହଞ୍ଚେଇ ଦେବା ନିହାତି ଦରକାର, ହେଲା?
ହଁ ମା।
ଗାଡ଼ି ବୋଧେ ଆସିଗଲାଣି, ଗଲୁ ଦେଖିବୁ। ଗାଡ଼ି ଯଦି ଆସିଯାଇଥିବ ମିଠା ସେଥିରେ ଲୋଡ୍ କରି ଗରାଖଙ୍କ ଘରକୁ ଠିକ୍ ସମୟରେ ପହଞ୍ଚେଇବା ଉଚିତ ହେଲା। ଯା ଟିକେ ଦେଖିଦେ।
ଦେଖୁଛି ମା।